ଜନଗଣନା ପାଇଁ ସରକାରଙ୍କର ୱାର୍ଣ୍ଣିଂ। ଜନଗଣନା ଡ୍ୟୁଟି କରିବେ ଘରୋଇ ସ୍କୁଲ ଶିକ୍ଷକ, ମନା କଲେ ହେବ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାରେ ଚାଲିଥିବା ଜନଗଣନା 2027 କାର୍ଯ୍ୟକୁ ନେଇ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି କେବଳ ସରକାରୀ ନୁହେଁ, ବରଂ ସମସ୍ତ ଘରୋଇ ସ୍କୁଲର ଶିକ୍ଷକ ଓ କର୍ମଚାରୀମାନଙ୍କୁ ମଧ୍ୟ ଜନଗଣନା କାର୍ଯ୍ୟରେ ନିୟୋଜିତ ହେବାକୁ ପଡ଼ିବ। ଏଥିରେ କୌଣସି ପ୍ରକାର ଅବହେଳା ବା ବାଧା ସୃଷ୍ଟି କଲେ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ନିଜ ଶିକ୍ଷକମାନଙ୍କୁ ଜନଗଣନା କାର୍ଯ୍ୟ ପାଇଁ ଛାଡ଼ୁ ନଥିବା ନେଇ ସରକାରଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏହାକୁ ଗମ୍ଭୀରତାର ସହ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଦୁର୍ଗା ପ୍ରସାଦ ମହାପାତ୍ର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଜନଗଣନା କାର୍ଯ୍ୟ ହେଉଛି ଜନଗଣନା ଅଧିନିୟମ 1948 ଅନୁଯାୟୀ ଏକ ସାମ୍ବିଧାନିକ ଦାୟିତ୍ୱ। ଏଥିରେ ସହଯୋଗ କରିବା ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ବାଧ୍ୟତାମୂଳକ। ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ଯାହା ଆସନ୍ତା ମେ 15 ସୁଦ୍ଧା ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ନିଜ ନିଜ ଜିଲ୍ଲାର ସମସ୍ତ ସ୍କୁଲ ପରିଚାଳନା କମିଟିକୁ ଏହି ନିୟମ ବିଷୟରେ ଜଣାଇବେ। ଜନଗଣନା ଡ୍ୟୁଟି ପାଇଁ ମନୋନୀତ ହୋଇଥିବା ଶିକ୍ଷକ ଓ କର୍ମଚାରୀମାନଙ୍କୁ ତୁରନ୍ତ ଛାଡ଼ିବାକୁ ସ୍କୁଲଗୁଡ଼ିକୁ କୁହାଯାଇଛି, ଯେପରି ସେମାନେ ନିଜର ସରକାରୀ ଦାୟିତ୍ୱ ଠିକ୍ ସମୟରେ ଶେଷ କରିପାରିବେ। ରାଜ୍ୟ ସରକାରଙ୍କ ଏହି କଠୋର ଆଭିମୁଖ୍ୟ ପରେ ଏବେ ଘରୋଇ ସ୍କୁଲଗୁଡ଼ିକ ଉପରେ ଚାପ ବଢ଼ିଛି। ଜାତୀୟ ଗୁରୁତ୍ୱ ବହନ କରୁଥିବା ଏହି କାର୍ଯ୍ୟରେ ଯେପରି କୌଣସି ତ୍ରୁଟି ନ ରୁହେ, ସେଥିପାଇଁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଜନଗଣନା ଡ୍ୟୁଟି କରିବେ ସବୁ ଶିକ୍ଷକ, ଶିକ୍ଷା ବିଭାଗର ଇଏ କଡ଼ା ନିର୍ଦ୍ଦେଶ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ପ୍ରୀତିକାନ୍ତ।
ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଡିଓ ମାନଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନଙ୍କୁ ଚିଠି କରାଯାଇଛି। ସେ ଯୋଉ ଚିଠିରେ ଯଦି ଆପଣ ଦେଖିବେ, ଯୋଉ ଜନଗଣନା ଡ୍ୟୁଟିରେ ଯୋଉ ଘରୋଇ ସ୍କୁଲ ଶିକ୍ଷକ ଅଛନ୍ତି, ସେମାନେ ରିଲକ୍ଟାଣ୍ଟ ହଉଛନ୍ତି, ମାନେ ଏଇ ଯୋଉ ଜନଗଣନା କାର୍ଯ୍ୟରେ ନିୟୋଜିତ କଲା ବେଳକୁ ସେମାନେ ଦୂରେଇ ରହୁଛନ୍ତି ଆଉ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଏଥିରେ ସହଯୋଗ କରୁନାହାନ୍ତି। ଏଭଳିଆ ନଜିର ଗଣଶିକ୍ଷା ବିଭାଗକୁ ଆସିଲା ପରେ ଏ ଚିଠି ବିଭାଗ ତରଫରୁ ସବୁ ଡିଓ ମାନଙ୍କୁ କରାଯାଇଛି, ଯୋଉଥିରେ କୁହାଯାଇଛି ଯେ ଯୋଉ ସରକାରୀ ଆଉ ବେସରକାରୀ ସ୍କୁଲ ଗୁଡିକ ଆଉ ଶିକ୍ଷକ ମାନେ ଯୋଉମାନେ ସହଯୋଗ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଚିଠିରେ କୁହାଯାଇଛି। ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, ଯୋଉମାନେ ଏ କାର୍ଯ୍ୟରେ ଅବହେଳା କରୁଛନ୍ତି ଆଉ କିମ୍ବା ସହଯୋଗ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ହବ ବୋଲି ଚେତାବନୀ ଦେଇଛନ୍ତି। କିନ୍ତୁ କଥା ଉଠୁଛି, ଆପଣ ଯଦି ଦେଖିବେ, ଜନଗଣନା ଅଧିନିୟମ 1948 ଅନୁଯାୟୀ ଇଏ ଗୋଟେ ସାମ୍ବିଧାନିକ ଦାୟିତ୍ୱ। ଏଥିରେ ସହଯୋଗ କରିବା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବାଧ୍ୟତାମୂଳକ ରହିଛି। ତେଣୁ ଏବେ ଯୋଉ ଚାଲିଛି ଜନଗଣନାର ଫାଷ୍ଟ ଫେଜ ଚାଲିଛି, ଇଏ ମେ 15 ସୁଦ୍ଧା ଫାଷ୍ଟ ଫେଜ ସରିବ। ତେଣୁ ଡିଓଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀ ମାନେ ସେମାନେ ତାଙ୍କ ଯୋଉ ନିଜ ଜିଲ୍ଲାର ଯୋଉ ସ୍କୁଲ ପରିଚାଳନା କମିଟି ରହିଛି, ଘରୋଇ ସ୍କୁଲ ସବୁ ରହିଛି, ସେ ଘରୋଇ ସ୍କୁଲକୁ ନିର୍ଦ୍ଦେଶ ଦେବେ ଯେ ଏ କାର୍ଯ୍ୟରେ ଯେଭଳି ସହଯୋଗ କରିବେ, ନଚେତ ଯୋଉ ରହିଛି ବ୍ୟବସ୍ଥା, ଯୋଉ ରହିଛି, ଯୋଉ ଆଇନ ବ୍ୟବସ୍ଥା ରହିଛି, ସେଇ ଅନୁସାରେ ଦୃଢ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯିବ। କାରଣ ଏବେ ଜନଗଣନା ଯୋଉମାନେ ଡ୍ୟୁଟି ନ କରିବେ, କାରଣ ସବୁ ଶିକ୍ଷକଙ୍କୁ ସାମିଲ କରାଯାଉଛି ଜନଗଣନା କାର୍ଯ୍ୟରେ। ଏ ଯୋଉ ସେନ୍ସସ୍ ହଉଛି, ଏଥିରେ ୟାକୁ ଦୃଷ୍ଟିରେ ରଖିକି ଗଣଶିକ୍ଷା ବିଭାଗ ତରଫରୁ ଏ ବଡ ନିର୍ଦ୍ଦେଶ ଦିଆଯାଇଛି, ଯୋଉମାନେ ଅବହେଳା କରିବେ ସେମାନଙ୍କୁ ଗମ୍ଭୀର ଗମ୍ଭୀର ଭାବରେ ଅତ୍ୟନ୍ତ ଗୁରୁତର ସହିତ ରାଜ୍ୟ ସରକାର ନେବେ। ଆଉ ଅଲରେଡି ଏଥିପାଇଁ ବିଭାଗ ତରଫରୁ ୱାର୍ଣ୍ଣିଂ କରାଯାଇଛି ଡିଓଙ୍କୁ। ଯୋଉ ଚିଠି କରାଯାଇଛି ସମସ୍ତ ଡିଓଙ୍କୁ, ସେଥିରେ ୱାର୍ଣ୍ଣିଂ କରାଯାଇଛି, ଯୋଉମାନେ ସାମିଲ ହେବେ ନାହିଁ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। ଆଉ ବିଶେଷ କରିକି ପ୍ରାଇଭେଟ ସ୍କୁଲ ଶିକ୍ଷକ, ପ୍ରାଇଭେଟ ସ୍କୁଲ କର୍ତ୍ତୃପକ୍ଷ, ସେମାନେ ଯେହେତୁ ସହଯୋଗ କରୁନାହାନ୍ତି, ସେମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଦିଆହେଇଛି ଯେ ଏ କାର୍ଯ୍ୟରେ ସହଯୋଗ କରିବା ପାଇଁ।
ଅର୍ଥାତ୍ ଏବେ ଇଏ ୱାର୍ଣ୍ଣିଂକୁ ସମସ୍ତେ ମାନିବାକୁ ବାଧ୍ୟ। ଯେମିତି ଆପଣ କହିଲେ, ପୂର୍ବରୁ ମାନୁନଥିଲେ, ଘରୋଇ ସ୍କୁଲର କର୍ତ୍ତୃପକ୍ଷ ଛାଡୁନଥିଲେ, ଏବେ ୱାର୍ଣ୍ଣିଂକୁ ମାନିବାକୁ ବାଧ୍ୟ। ଯଦି ନ ମାନୁଛନ୍ତି, ପରବର୍ତ୍ତୀ ସମୟରେ ଦୃଢ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବରେ, କାରଣ ଅଲରେଡି ସରକାର, କାରଣ ଇଏ ହଉଛି ଏକ ସାମ୍ବିଧାନିକ କାର୍ଯ୍ୟ, ଜନଗଣନା ସେନ୍ସସ୍ ଏକ ସାମ୍ବିଧାନିକ କାର୍ଯ୍ୟ, ଯୋଉ କାର୍ଯ୍ୟ ଚାଲିଛି, ଏଠି ଲକ୍ଷାଧିକ କର୍ମଚାରୀ ସାମିଲ ହେଇଛନ୍ତି, ସରକାରୀ ସ୍କୁଲର ସମସ୍ତ ଶିକ୍ଷକ ମାନେ ସାମିଲ ହେଇଛନ୍ତି। କିନ୍ତୁ ପ୍ରାଇଭେଟ ସ୍କୁଲର ଯୋଉମାନେ କର୍ତ୍ତୃପକ୍ଷ ରହିଛନ୍ତି ଆଉ ଶିକ୍ଷକ ରହିଛନ୍ତି, ସେମାନଙ୍କୁ ଏଥିରେ ସାମିଲ ଅନେକ ସମୟରେ ଦେଖାଯାଉଛି ସାମିଲ କରୁନାହାନ୍ତି। ତ ଯୋଉଥିପାଇଁ ଏ ଘଟଣା ନଜରକୁ ଆସିବା ପରେ, ସରକାରଙ୍କ ନଜରକୁ ଆସିବା ପରେ
ବିଲକୁଲ ଏଭଳି କିଛି ଘଟଣା ନଜରକୁ ଆସିଥିଲା, ଘରୋଇ ସ୍କୁଲର କର୍ତ୍ତୃପକ୍ଷ ଚାପ ପକାଉଥିଲେ ଏବଂ ଛାଡୁନଥିଲେ ସେମାନଙ୍କୁ ଜନଗଣନାରେ ସାମିଲ ହେବା ପାଇଁ। ଇଏ ୱାର୍ଣ୍ଣିଂ ଏବେ ସରକାରଙ୍କ ପକ୍ଷରୁ, ଯଦି ପରବର୍ତ୍ତୀ ସମୟରେ କିଛି ଚାପ ପଡୁଛି ବା ନିୟମ ନ ମାନୁଛନ୍ତି, କାରଣ ଏହା ଏକ ସାମ୍ବିଧାନିକ ଦାୟିତ୍ୱ, ଯଦି ଏ ସାମ୍ବିଧାନିକ ଦାୟିତ୍ୱକୁ ନ ମାନୁଛନ୍ତି ପରବର୍ତ୍ତୀ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୋଧରେ ହୋଇପାରେ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।